ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆମର ଆଜି ସକାଳୁ ସକାଳୁ ଆସିଛି ଶାଗ। ଏଇଟା କି ଶାଗ ଆପଣମାନେ କହିଲେ? ଏଇଟା ହେଉଛି ସୁନସୁନିଆ ଶାଗ ଆମ ଆଡ଼େ କହନ୍ତି। ତ ହଜବେଣ୍ଡ ଯାଇକି ନେଇକି ଆସିଲେ, ମୁଁ ଯାଉଛି ଏବେ ଭାଜିବି। ଆଉ ପଖାଳ ଗୋଟେ ହେବ, ଭେଣ୍ଡି ଭାଜିବି ଆଉ ଶାଗ ଭାଜିବି। ଆଜି ବ୍ଲଗ୍ରେ ମୁଁ ମୁହଁ ଦେଖେଇବିନି। ଆଉ ପ୍ଲିଜ୍ ଭିଡ଼ିଓରେ କ'ଣ କ'ଣ ଅଛି ଦେଖନ୍ତୁ ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଚ୍ୟାନେଲର ନାଁ ସୁଫଳା ବ୍ଲଗ୍ସ। କେମିତି ଭାଜିବି ଶାଗ ଆଜି ଆପଣମାନଙ୍କୁ ଦେଖେଇବି। ମୋ ଜେଜେମା ଯେମିତି ଭାଜନ୍ତି ସେମିତି ମୁଁ ଭାଜିବି। ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମର୍ଣ୍ଣିଂରୁ ଶାଗ ଅଣା ହେଇଥିଲା। ମୁଁ ଶାଗ ଯେମିତି ନର୍ମାଲି ଭାଜେ, ସୁନୁସୁନିଆ ଶାଗ, ସେମିତି ମୁଁ ଭାଜୁଛି। ଆଉ ଆପଣମାନେ କେମିତି ଭାଜନ୍ତି ଆପଣଙ୍କ ଷ୍ଟାଇଲରେ? ମୁଁ ଫାଷ୍ଟ ତେଲ ଆଉ ସୋରିଷ, ଲଙ୍କା, ପିଆଜ ପକାଇକି ତାକୁ ଭାଜିଲି। ଆରେ ଏମିତି ନର୍ମାଲି ଶାଗ ଭଜାଯାଏ ଆଉ କ'ଣ। ପ୍ଲିଜ୍ ବ୍ଲଗ୍କୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆମର ପଖାଳରେ ଭେଣ୍ଡି ପୋଡ଼ା, ଭେଣ୍ଡି ଭଜା ଆଉ ଶାଗ ଭଜା। ଖାଅ। ଫ୍ରେଣ୍ଡସ୍, ଆଜି ରୋଷେଇ ସରିଗଲାଣି। ଭାତ ହେଇଛି ଆଉ ଭଜା, ଭେଣ୍ଡି ଭଜା, ଶାଗ, ଆମ୍ବ, ଡାଲି। ହଜବେଣ୍ଡଙ୍କ ପାଇଁ ପାଉଛି ଖାଇବା। ଗାଧୋଇ ସାରିଲେଣି ସେ। ଡାଲି ଆଜି ଭୃଷଙ୍ଗ ପତ୍ର ଫୁଟେଇଛି। ଧନିଆ ପତ୍ର ନାହିଁ, ସେଇଥିପାଇଁ ଭୃଷଙ୍ଗ ପତ୍ର ଦେଇଛି ଆଉ।
ରହୁନି ତାକୁ ଆଇନି କରି।
ଦେଖ, ମୋ ଭାଇ ମଜାକ ଉଡ଼ଉଛି। ଏଇଟା ମୋ ସାନ ଭଉଣୀ, ଦେଖ ମେହେନ୍ଦି ଲଗେଇ ଦେଉଛି। ସେ ଖାଲି ମେହେନ୍ଦି ଲଗେଇ ଦେବା ପାଇଁ ହିଁ ଆସିଛି। ଆଉ ଆମେ କ'ଣ ପାଇଁ ମେହେନ୍ଦି ଲଗାଉଛୁ, ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ ଦେଖିଲେ ଜାଣିପାରିବେ।
ମିଛଟା।
ମିଛଟା ତୋ ନା ମଜାକ ଉଡ଼ାନି ର, କାଲିକି ତତେ ଭାଇରାଲ କରିଦେବି ବ୍ଲଗ୍ରେ। ଫ୍ରେଣ୍ଡସ୍, ମୁଁ ସନ୍ଧ୍ୟାବେଳେ ଟିକେ ହସ୍ପିଟାଲ ଆସିଥିଲି ଆଉ ଭଉଣୀର ଝିଅ, ତା ଦେହ ଖରାପ ତ ତାକୁ ଦେଖିବା ପାଇଁ ଆସିଥିଲି। ଦେଖ ଦେଖ, ଏଇଠି ନା ନା, ଏଇଠି ଦେଖ। ହାଏ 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 କରିଦେଲି ଟିକେ। ଡରୁଛି। ତା ପାଇଁ ଅଙ୍ଗୁର ଆଣିଦେଇ, ସେ ଅଙ୍ଗୁର ଖେଳୁଛି। ଝିଅ, ଖୁଆଇଦେଲୁ। ଆ ଆ ଦେ ଝିଅ। କେତେ କ୍ୟୁଟ୍ ଦେଖାଯାଉଥିଲା। ଦେଖୁଛି ମୋବାଇଲରେ। ଦେଖ ଦେଖ, କିଏ ଝିଅଟା? ଝିଅ। ଗାଡ଼ି ଆଣିବା ପାଇଁ ଯାଇଥିଲି ଯେ ଆଗ ଅପେକ୍ଷା ବହୁତ ସୁବିଧା ହେଇଗଲାଣି ନା ମେଡ଼ିକାଲରେ। ଗୁପଚୁପ ଖାଇବି, ଓହ୍ଲେଇବି। ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଉ ଦିନର ଯାହା ଯେମିତି କାମ ଥିଲା ମୁଁ କରିଥିଲି। କରିକି ଟିକେ ହସ୍ପିଟାଲ ଯାଇଥିଲି। ଭଉଣୀର ଝିଅ ଟିକେ ତା ଦେହ ଖରାପ, ତାକୁ ଟିକେ ଦେଖିବା ପାଇଁ ଯାଇଥିଲି। କେତେ ଛୋଟବେଳେ ବହୁତ କ୍ୟୁଟ୍ ଥିଲା। ଛୋଟବେଳେ ତ ସମସ୍ତେ କ୍ୟୁଟ୍ ଦେଖାଯାଆନ୍ତି। ଏବେ ଦାନ୍ତ ଉଠୁଛି ନା, କ'ଣ ଝାଡ଼ା ଫାଡ଼ା ହେଇଛି। ତାକୁ ହସ୍ପିଟାଲରେ 3-4 ଦିନ ହେଲାଣି ଆଡ଼ମିଟ୍ କରୁଛନ୍ତି। କହିଲି ଯାଏ, ପାଖରେ ଅଛି, ଟିକେ ଦେଖିକି ଆସେ। ଛୁଆଟା ବହୁତ ଝଡ଼ି ଯାଇଛି। ତ ଆଉ ପୁଅ ଝିଅ ନାହାନ୍ତି, ଘର ସୁନସାନ। ସେ ଯାଇଛନ୍ତି ମୋ ମା ଘରକୁ, ଆଉ କାଲି ମୁଁ ବି ଯିବି। ଆଉ ସେମିତି ଅଛି, ଗୋଟେ ବଡ଼ କାମ ଗୋଟେ ଅଛି। ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରହିଲେ ଜାଣିପାରିବେ କ'ଣ କାମ ଅଛି। ଆଉ ଭଉଣୀ ତ ଆସିଥିଲା, ମେହେନ୍ଦି ଲଗେଇ ଦେଇଯାଇଛି। ସେ ବହୁତ ବଢ଼ିଆ ମେହେନ୍ଦି ଲଗେଇ ଦେଇ, ମୁଁ ଲଗେଇ ଜାଣେ। ସେ ସବୁବେଳେ ମୁଁ ତାକୁ ଡାକେ, ଆଉ ଆସ, ମୋତେ ମେହେନ୍ଦି ଲଗେଇଦେବୁ। ସେ ଆସିକି ମେହେନ୍ଦି ଲଗେଇଯାଏ। ଆଉ ମୁଁ ତ ଯାଇଥିଲି ମାର୍କେଟ, ଗୁପଚୁପ୍ ଖାଇକି ଆସିଛି। ଯାଉଛି ଟିକେ ରୁଟି କରିବି ଆଉ ଆଳୁ ମଟର ତରକାରୀ। ମୁଁ ଖାଇବିନି, ହଜବେଣ୍ଡଙ୍କ ପାଇଁ ବନେଇବି। ଆଉ ଆଜିର ବ୍ଲଗ୍ ବହୁତ ଲମ୍ବା ହେଇଯିବ ବୋଧେ, ତ ଏତିକି ବ୍ଲଗ୍ରେ, ଛୋଟ ବ୍ଲଗ୍ଟେ ହିଁ ତ ଦେଉଛି ସବୁବେଳେ। ତ ଆପଣମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ଭିଡ଼ିଓ ସବୁ ଦେଖୁଛନ୍ତି ନା ନାହିଁ? ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। କାଲି ଗୋଟେ ସୁନ୍ଦର ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। Bye bye.